ବୈତରଣୀ ନଦୀର ଶାଖା କାଣୀ ନଦୀରେ 30 ଫୁଟର ଘାଇ। ଦଶରଥପୁର ବ୍ଲକ ଅହିୟାସ ମୁସଲିମ ସାହି ନିକଟରେ ଆଜି ଭୋର ସମୟରେ ଘାଇ ହୋଇଥିବା ସୂଚନା। ଗତକାଲି ରାତିରେ ନଦୀବନ୍ଧରେ ପଡ଼ିଥିଲା ଘଳିଆ। ବୈତରଣୀ ନଦୀର ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଅହିୟାସ ମଲ୍ଲିକାପୁର, କସପା, ମହାନ୍ତିପାଟଣା ଆଦି ପଞ୍ଚାୟତରେ ପାଣି ପଶିଛି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁରେନ୍ଦ୍ର ସାମଲ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରେନ୍ଦ୍ର, ପୁରା ସୂଚନା କ'ଣ ଆସିପାରୁଛି, ସ୍ଥିତି କ'ଣ? ଲୋକମାନେ ଯେଉଁମାନେ ପାଣି ଘେର ଭିତରକୁ ଚାଲିଯିବାର ସମ୍ଭାବନା ରହୁଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ମୌସୁମୀ, ଯୋଉ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଜଳ ଆସିଛି ଏବଂ ଯାହା ଆଜି ସୂଚନା ଆସୁଛି ଯେ ଦଶରଥପୁର ବ୍ଲକର ଯୋଉ କସବା ପଞ୍ଚାୟତ ରହିଛି, ଅହ୍ୟାସର ଦରଗା ନିକଟରେ ପାଖାପାଖି 30 ଫୁଟର ଘାଇ ହେଇଛି ଏବଂ ଯୋଉଥିରେ କି ପାଖାପାଖି ଯଦି ଦେଖିବା ଯୋଉ କସପା ଯୋଉ ପଞ୍ଚାୟତର ରହିଛି ଅହ୍ୟାସ ଏବଂ ମଲ୍ଲିକାପୁର, କସପା, ମହାନ୍ତିପାଟଣା ଏବଂ ବିଭିନ୍ନ ପଞ୍ଚାୟତ ଯୋଉ ରହିଛି ପାଖାପାଖି ପଞ୍ଚାୟତ ଏବଂ ବର୍ତ୍ତମାନ ପାଣି ଘେରରେ। ଅନ୍ୟପଟରେ ଯଦି ଦେଖିବା ବୈତରଣୀ ନଦୀର ଯଦି କହିବା ବିପଦ ସଂକେତ ଉପରେ, ଅର୍ଥାତ୍ 18.82ରେ ପାଣି ବର୍ତ୍ତମାନ ପାଇଁ ପ୍ରବାହିତ ହେଉଛି। କିନ୍ତୁ ଆକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦଶରଥପୁର ବ୍ଲକକୁ ବିଶେଷ କରିକି ନଜର ଦିଆଯାଇଛି ଏବଂ ସେଠାକୁ ଓଡ୍ରାଫ ଟିମ୍ ଏବଂ ଫାୟାର ଯିଏ ରହିଛନ୍ତି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ମିଳୁଛି 498 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାସରିଛି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ କିଭଳି ଭାବରେ କ୍ଷୟକ୍ଷତି ନ ଘଟିବ, ତାଙ୍କର କୌଣସି ଅଘଟଣ ନ ଘଟିବ, ସେଥିପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାଜପୁର ବ୍ଲକରେ ମଧ୍ୟ ଯେହେତୁ ବୈତରଣୀ ନଦୀ ବଢୁଛି ଏବଂ ତାର ଶାଖା ଯୋଉ ବୁଢା ନଦୀ ରହିଛି, ବୁଢା ନଦୀରେ ତ ପାଣି ଆସିଛି। ସେପଟରେ ସିମିଳିଆ ପଞ୍ଚାୟତରେ ପାଖାପାଖି 2-3 ଫୁଟ ଉଚ୍ଚର ପାଣି ଯେତେବେଳେ ରାସ୍ତା ଉପରେ ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ମୋଟାମୋଟି ଦେଖିଲେ ଯାଜପୁର ଯେତେବେଳେ ବନ୍ୟା ଆସେ ସେ ସମୟରେ ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ ଏଇ ଅଞ୍ଚଳ ବିଶେଷ କରି ପ୍ରଭାବିତ ହୋଇଥାନ୍ତି ଏଇ ବ୍ଲକ ଏଇ ଅଞ୍ଚଳରେ। କିନ୍ତୁ ଯେତେବେଳେ ଗତକାଲି ଯେତେବେଳେ ଏଇ ଯୋଉ ଅଞ୍ଚଳ ଘାଇ ସୃଷ୍ଟି ହେଇଛି, ପାଖାପାଖି 30 ଫୁଟର ଯୋଉ ଘାଇ ହେଇଛି, ତାକୁ କିଭଳି ଭାବେ ରୋକାଯିବ? କାରଣ ଯେହେତୁ ଗତକାଲି ଘୋଳିଆ ପଡିଥିଲା, ତାକୁ ବାଲି ବସ୍ତା ପକାଯାଇଥିଲା, କିନ୍ତୁ କୌଣସି ପ୍ରକାର ରଖାଯାଇ।
ସୁରେନ୍ଦ୍ର, ଆମେ ସ୍ଥିତି ଦେଖିପାରୁଛୁ, ଲୋକମାନେ ପାଣି ଭିତରେ ପଶି ଯାଆସ କରୁଛନ୍ତି। 30 ଫୁଟର ଘାଇ ସୃଷ୍ଟି ହୋଇଛି ବୈତରଣୀ ନଦୀର ଶାଖା କାଣୀ ନଦୀରେ ଏ ଘାଇ ସୃଷ୍ଟି ହୋଇଛି, ଯାହାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ରେ। ସୁରେନ୍ଦ୍ର ସାମଲ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।